ଅପରାଧୀକରଣ ନ ହେଉ ବୈବାହିକ ଦୁଷ୍କର୍ମ। ଉପଯୁକ୍ତ ପରିକଳ୍ପିତ ଦଣ୍ଡବିଧାନ ବ୍ୟବସ୍ଥା ଥିବାରୁ ଅନାବଶ୍ୟକ ଦର୍ଶାଇ ସୁପ୍ରିମକୋର୍ଟକୁ ନିବେଦନ କଲେ କେନ୍ଦ୍ର ସରକାର। କହିଲେ, ଏହା ସାମାଜିକ ପ୍ରସଙ୍ଗ, ସମାଜ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଉ ପାଞ୍ଚ ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। କ୍ୟାବିନେଟ୍ ମଞ୍ଜୁରୀ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ଚାଷୀଙ୍କ ଆୟ ଏବଂ ମଧ୍ୟବିତ୍ତଙ୍କ ଖାଦ୍ୟ ନିରାପତ୍ତା ପାଇଁ 1,01,321 କୋଟିର ବ୍ୟୟ ଅଟକଳ। 78 ଦିନର ବୋନସ୍ ପାଇବେ ରେଲୱେ କର୍ମଚାରୀ। ଦୁବାଇରୁ ଭାରତକୁ ଚୋରା ଚାଲାଣ କରୁଥିଲେ ଆଇଫୋନ୍। ଦିଲ୍ଲୀ ଏୟାରପୋର୍ଟରେ ଧରାପଡ଼ିଲା ରାକେଟ୍। ଚାରି ବିମାନ ଯାତ୍ରୀଙ୍କଠାରୁ 1.5 ଲକ୍ଷରୁ ଅଧିକ ଦାମର 12ଟି 16 ପ୍ରୋ ମ୍ୟାକ୍ସ ଆଇଫୋନ୍ ଜବତ କଲେ କଷ୍ଟମ ଅଧିକାରୀ। ଚାଲିଛି ଖୋଲତାଡ଼। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସର ଟପ୍ ଲିଡର ରାବି ମୁସ୍ତାହା ନିପାତ। ମଧ୍ୟପ୍ରାଚ୍ୟରେ ଗମ୍ଭୀର ଯୁଦ୍ଧର ସ୍ଥିତି। ଇରାନ ଉପରେ ବଡ଼ ଧରଣର ଆଟାକ୍ ରଣନୀତି କରୁଛି ଇସ୍ରାଏଲ। ଯୁଦ୍ଧକୁ ନେଇ ଚିନ୍ତାରେ ବିଶ୍ୱ ବଜାର। ଭାରତୀୟ ସେୟାର ମାର୍କେଟ ଅସ୍ଥିର। ଶିଳ୍ପ ହବ୍ ହେବ ଓଡ଼ିଶା। 2025 ଶିଳ୍ପ କନକ୍ଲେଭ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଦିଲ୍ଲୀରେ ଆମ୍ବାସାଡର୍ସ ମିଟ୍ରେ 34 ଦେଶର ପ୍ରତିନିଧିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ସେମି କଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଏବଂ IT କ୍ଷେତ୍ରରେ ବିନିଯୋଗ ସମ୍ଭାବନା ବେଶୀ। ତେଜୁଛି ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ଅସନ୍ତୋଷ। ଟ୍ୱିନ୍ ସିଟିରେ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ବାସଭବନ ଘେରିଲେ ଚାକିରି ଆଶାୟୀ। ଏକ୍ଜାମ କରୁଥିବା ଅଯୋଗ୍ୟ ସଂସ୍ଥା ଏସ୍ଆଇଏଫ୍ୱାଇକୁ ନେଇ ଟ୍ରିପୁଲ ଏସ୍ସି କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ। ବବିଙ୍କ ଆକାଂକ୍ଷାରେ ପାଣି ଫଟାଇ ଦେଲେ କି ସୁଜାତା? ଯାଜପୁର ବିଧାୟିକା କହିଲେ, ମୁଁ ଇସ୍ତଫା ଦେବିନି କି ପ୍ରଣବ ପ୍ରକାଶ ଉପନିର୍ବାଚନ ଲଢ଼ିବାର ନାହିଁ। କର୍ମୀଙ୍କ ଆଗରେ ଦମ୍ଭ ଦେଖାଇ ବବି ପୁଣି ପାର୍ଟି ପାୱାର ସେଣ୍ଟରକୁ ଫେରିବା ଉଦ୍ୟମ କରୁଥିବାର ଚର୍ଚ୍ଚା ଜୋର। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖର ନିର୍ମାଣ ପାଇଁ ରଖାଗଲା ପ୍ରଥମ ଶିଳା। ନବରାତ୍ରି ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ କାମ ଆରମ୍ଭ। ଫଟୋ ସେୟାର କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଡିସେମ୍ବରକୁ ରହିଛି ଡେଡଲାଇନ୍।